ବନ୍ତ ବ୍ଲକ ଅନ୍ତର୍ଗତ ରାମପୁର ପଞ୍ଚାୟତ ରାମପୁର ଗ୍ରାମର ନାୟକ ସାହି ଓ ବିଶ୍ୱାଳ ସାହିରେ ସାବିତ୍ରୀ ଓଷାର ଭୋଗ ଖାଇ 45 ଜଣ ଅସୁସ୍ଥ ହୋଇ ଚିକିତ୍ସା ହେଉଥିବାର ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ରାମପୁର ଗ୍ରାମର ମହିଳାମାନେ ନିମାଇ ଠାକୁରଙ୍କ ପୀଠରେ ପୂଜାର୍ଚ୍ଚନା ସାରିବା ପରେ ପରିବାର ଲୋକମାନଙ୍କ ସାଙ୍ଗରେ ଭୋଗ ଖାଇଥିଲେ। ମାତ୍ର ଅପରାହ୍ନରେ ଗ୍ରାମର ମହିଳା ଓ ପିଲାମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଆଜି ସକାଳୁ ଗ୍ରାମର 45 ଜଣ ମହିଳା ଓ ପିଲାମାନେ ଡାଇରିଆ ରୋଗରେ ପୀଡ଼ିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଆପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଖବର ପାଇ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଟିମ୍ ରାମପୁର ଗ୍ରାମରେ ପହଞ୍ଚି ଅନ୍ୟ ଅସୁସ୍ଥ ବ୍ୟକ୍ତିମାନଙ୍କୁ ଚିକିତ୍ସା କରିଥିଲେ। ଖବର ସଂଗ୍ରହ ପର୍ଯ୍ୟନ୍ତ ଅସୁସ୍ଥ ହୋଇଥିବା ଲୋକମାନଙ୍କର ଅବସ୍ଥା ଭଲ ଥିବାର ଜଣାପଡ଼ିଛି।